ସୁଖ ଆଉ ଆନନ୍ଦ ଏ ଦୁଇଟା ସମାନ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ, ଜଣାପଡ଼ୁଥିଲେ ମଧ୍ୟ ସୁଖ ଆଉ ଆନନ୍ଦ ସମାନ ନୁହଁ। ପିପା ଦାସଙ୍କର ପତ୍ନୀ ସୀତା ଆନନ୍ଦିତ ଥିଲେ। ସିଏ ଆନନ୍ଦଟା କ'ଣ? ସୁଖ ଯାହା ଆଜି ଅଛି କାଲି ନଥିବ। ଆପଣ ଗୋଟେ ଭଲ ଘର କଲେ, କିଛି ଦିନ ସୁଖରେ ରହିବେ, ତାପରେ ସେ ସୁଖ ଆପଣଙ୍କର ଆଉ ରହିବନି। ଆନନ୍ଦ ହେଉଛି ତାହା ଯେ କାଲି ଥିଲା, ଆଜି ଅଛି, ଆସନ୍ତାକାଲି ମଧ୍ୟ ରହିବ। ଆଉ ସୁଖ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ତେଣୁ ଆଜି ବର୍ତ୍ତମାନ ସୁଖ ଅଛି, ଆଉ କିଛି କ୍ଷଣ ପରେ ନଥିବ। ଯାହା କ୍ଷଣସ୍ଥାୟୀ ତାହା ହେଉଛି ସୁଖ, ଯାହା ସ୍ଥିରସ୍ଥାୟୀ ତାହା ହେଉଛି ଆନନ୍ଦ। ପିପା ଦାସଙ୍କର ପତ୍ନୀ ଏବଂ ପିପା ଦାସ ଦିହେଁ ଆନନ୍ଦରେ ଚଳୁଥିଲେ। ତାଙ୍କର କୌଣସି ପୁଅ ଝିଅ ନାହିଁ ପିପା ଦାସଙ୍କର, କେବଳ ପିପା ଦାସ ଏବଂ ତାଙ୍କର ପତ୍ନୀ ସୀତା, ଆଉ କେହି ତାଙ୍କ ପରିବାରରେ ନାହାନ୍ତି। କିନ୍ତୁ ଇଏ ପତି ପତ୍ନୀ ଦୁହିଁଙ୍କ ଭିତରେ ଏତେ ସ୍ନେହ, ଏତେ ଭଲ ବୁଝାମଣା ଯେ ସତେ ଅବା ଗୋଟିଏ ଆତ୍ମା ଦୁଇଟା ଶରୀର। ଏଇ ହେଉଛି ଦାମ୍ପତ୍ୟ ଜୀବନ, ଏକ ଆତ୍ମା ଦୁଇଟା ଶରୀର। ଅଭିମନ୍ୟୁ ସାମନ୍ତ ସିଂହାର, ଯାଜପୁର ବାଲିଆ, ଭାରତର ଚାରିଦିଗରେ ଚାରିଟା ନାଥ ଠାକୁର, ରାମନାଥ, ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ। ନାଥ ଧର୍ମର ପ୍ରାବଲ୍ୟତା ପରେ ପରେ ମୁଣ୍ଡ ଟେକିଲା ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମକୁ ଦୁଇ ଭାଗ କରାଗଲା, ଗୋଟେ ଉତ୍କଳୀୟ ବୈଷ୍ଣବ, ଗୋଟେ ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବକୁ ଆଉ ଦୁଇ ଭାଗ କରାଗଲା, ସହଜିଆ ଗୌଡ଼ୀୟ ବୈଷ୍ଣବ, ରାଗାନୁଗା ଗୌଡ଼ୀୟ ବୈଷ୍ଣବ। ସହଜିଆ ଗୌଡ଼ୀୟ ବୈଷ୍ଣବ ଧର୍ମର କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ଆପଣମାନେ ସମସ୍ତେ କୁହନ୍ତି ବା ଆମେମାନେ ଜାଣୁ ଅଭିମନ୍ୟୁ ବିଦଗ୍ଧ କବି, କିନ୍ତୁ ବିଦଗ୍ଧ ଚିନ୍ତାମଣି ଲେଖିବା ପରେ ସେ ହେଲେ ବିଦଗ୍ଧ କବି। କିନ୍ତୁ ସିଏ ହେଉଛନ୍ତି ଭକ୍ତ। 8 ବର୍ଷ ବୟସରୁ ଯିଏ କୃଷ୍ଣ ପ୍ରେମରେ ଥିଲେ, ତାଙ୍କ ପତ୍ନୀକୁ ପରୀକ୍ଷା କରିବା ପାଇଁ ତାଙ୍କର ବିଶ୍ୱସ୍ତ ସେବକଙ୍କ ହାତରେ ସମ୍ବାଦ ଦେଇଦେଲେ, ରକ୍ତଭିଜା ଗାମୁଛା, ଯାଅ ସାଆନ୍ତାଣୀକୁ କହିବ ସାଆନ୍ତଙ୍କୁ ବାଘ ଖାଇଗଲା। ଯେତେବେଳେ ସେବକ ଆସି ପତ୍ନୀଙ୍କ ପାଖରେ ଏଇ କଥା କହିଦେଲା, ସ୍ୱାମୀଙ୍କର ମୃତ୍ୟୁ ସମ୍ବାଦ ଶୁଣୁ ଶୁଣୁ ସେ ସେଇଠି ମୁହୂର୍ତ୍ତ ମାତ୍ରକେ ପଡ଼ିକିରି ମରିଗଲେ। ଏଇ ହେଉଛି ଦାମ୍ପତ୍ୟ ସମ୍ପର୍କ, ଏଇ ହେଉଛି ପତି ପତ୍ନୀଙ୍କର ସମ୍ପର୍କ। ଏତିକି ସମ୍ପର୍କ ନହେଲେ ଦାମ୍ପତ୍ୟ ଜୀବନ ପରିପୂର୍ଣ୍ଣତା ଆସେ ନା। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ପ୍ରମାଣ କରିଛନ୍ତି, ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ପ୍ରିୟତମ ସଖା ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ ଭାର୍ଯ୍ୟାଂ ମୂଳ ତିରିଚତି। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ, ମନୁଷ୍ୟର ଅର୍ଦ୍ଧ ଅଙ୍ଗ ହେଲେ ଭାର୍ଯ୍ୟା। ତେଣୁ ସ୍ୱାମୀ ମଲେ ସ୍ତ୍ରୀ ବଞ୍ଚିବ କେମିତି? ସ୍ତ୍ରୀ ମଲେ ସ୍ୱାମୀ ବଞ୍ଚିବ କେମିତି? ଏଇ ହେଉଛି ବାସ୍ତବରେ ଦାମ୍ପତ୍ୟ ଜୀବନ। ଆଉ ପିପା ଦାସ ତାଙ୍କର ପତ୍ନୀ ସୀତା ଠିକ୍ ଏଇ ଭାବରେ ଥାଆନ୍ତି। ଆତ୍ମା ଏକ, ଶରୀର କିନ୍ତୁ ଦୁଇ, ଭିନ୍ନା ଭିନ୍ନ ନାହିଁ। ତାଙ୍କ ଭିତରେ ଦୟା, ସ୍ନେହ, ମମତା, ପ୍ରୀତି, ଶାନ୍ତି ସବୁକିଛି ଥାଏ। ଗୋଟେ ଆଦର୍ଶ ଗୃହସ୍ଥ ରୂପରେ ସେ ଜୀବନଯାପନ କରୁଥାନ୍ତି।